ବୈପାରିଗୁଡ଼ା ବ୍ଲକର ଦଶମନ୍ତପୁର ଗ୍ରାମ ପଞ୍ଚାୟତରେ ପୁଣି ଥରେ ମହିଳା ଗୋଷ୍ଠୀଙ୍କ ପକ୍ଷରୁ ଆରମ୍ଭ ହୋଇଛି ମଦ ବିରୋଧୀ ଅଭିଯାନ। କିଛି ମାସ ତଳେ ମଦ ବେପାରୀମାନଙ୍କ ବିରୋଧରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଯଦି ଆଗାମୀ ଦିନରେ ଗ୍ରାମରେ ମଦ ବନ୍ଦ ନ ହୁଏ, ତେବେ ବୈପାରିଗୁଡ଼ା ଥାନା ଓ ଅବକାରୀ ବିଭାଗ ଘେରାଉ ପାଇଁ ଚେତାବନୀ ଦେଇଥିବାର ପ୍ରକାଶ କରିଛନ୍ତି ମହିଳା ଗୋଷ୍ଠୀ। ଖବର ନେବାରୁ ଜଣାପଡ଼ିଛି ଯେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦଶମନ୍ତପୁର ପଞ୍ଚାୟତର ପାବଲିଗୁଡ଼ା ଗ୍ରାମରେ ବେଆଇନ ଭାବରେ ଜଣେ ମହିଳା ଦେଶୀ ମଦ ଓ ବିହାରୀ ମଦ ବିକ୍ରି କରୁଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଗ୍ରାମର ମହିଳାମାନେ। ଦୀର୍ଘଦିନ ହେବ ଏଠାରେ ଅବାଧ ମଦ କାରବାର ହେଉଥିବା ବେଳେ ଏହାକୁ ବନ୍ଦ କରିବା ପାଇଁ ବିଭିନ୍ନ ସମୟରେ ଗ୍ରାମର ଲୋକେ ବୁଝାସୁଝା କରିଥିଲେ ମଧ୍ୟ ମଦ ବେପାରୀ ମହିଳାମାନଙ୍କ କଥାକୁ ଖାତିର କରୁନାହାନ୍ତି। ତେଣୁ ମହିଳାମାନେ ଆଜି ଏକତ୍ରିତ ହୋଇ ମଦ ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ମଦ ବନ୍ଦ କରିବା ପାଇଁ ଗ୍ରାମବାସୀଙ୍କ ନିଷ୍ପତ୍ତିକୁ ଯେଉଁମାନେ ବେଖାତିର କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ ହେବ ବୋଲି ମହିଳାମାନେ ଚରମ ବାଣୀ ଶୁଣାଇଛନ୍ତି। ମହିଳାମାନଙ୍କ କହିବା ମୁତାବକ, ଦେଶୀ ମଦ ଓ ବିହାରୀ ମଦ ପାବଲିଗୁଡ଼ା ଗ୍ରାମରେ ବିକ୍ରି ହେବା ଯୋଗୁଁ ଘରେ ଘରେ ପ୍ରତିଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଛି। ବିଭିନ୍ନ ସମୟରେ ସ୍ୱାମୀ ମଦ ପିଇ ଗଣ୍ଡଗୋଳ କରୁଥିବା ସହିତ ଘର ଜିନିଷ ବିକ୍ରି କରି ମଦ ପିଉଛନ୍ତି। ଥାନାରେ ମହିଳାମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ ମଦ ବେପାରୀ ସେମାନଙ୍କୁ କହୁଛନ୍ତି ଯେ ମଦ ବିକ୍ରି କରିବା ପାଇଁ ଲାଇସେନ୍ସ ମୋ ପାଖରେ ଅଛି, ମୁଁ ମଦ ବିକ୍ରି କରିବି, ତମେ କାହାକୁ କହିଲେ ମଧ୍ୟ ମୋର କିଛି ଫରକ ପଡ଼ିବ ନାହିଁ। ମହିଳାମାନେ ସେହି ମଦ ବେପାରୀଙ୍କ ଘରୁ ମଦ କିଣି ସାଙ୍ଗରେ ମଦ ଧରି ଥାନାକୁ ଆସିଥିବାର ଦେଖାଦେଇଥିଲା। ତେବେ ସ୍ଥାନୀୟ ଅବକାରୀ ବିଭାଗ ଏସବୁ ଘଟଣା ଜାଣି ମଧ୍ୟ ମଦ ବ୍ୟବସାୟୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଆମେ ପଞ୍ଚାୟତବାସୀ ଏହି କାର୍ଯ୍ୟକୁ ବିରୋଧ କରୁଛୁ ବୋଲି ମହିଳା ଗୋଷ୍ଠୀ ପ୍ରକାଶ କରିଛନ୍ତି। ତେବେ ଏ ସମ୍ପର୍କରେ ବୈପାରିଗୁଡ଼ା ଥାନା ଅଧିକାରୀ ଅଶ୍ୱିନୀ କୁମାର ପଟ୍ଟନାୟକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ଫୋନ୍ ନ ଲାଗିବାରୁ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ନା କଣ?
ରାଧା କେନ୍ଦୁ, ପାବଲିଗୁଡ଼ା।
ଥାନା କଣ ଅଭିଯୋଗ କରିବାକୁ ଆସିଥିଲେ?
ମଦ ନିଶା ରହିଯାଇଛି ବାବୁ ଆମର ଗାଁ।
କେମିତି?
କେମିତି ଛୋଟ ପିଲା ମିଶା ଖାଇଦେଲାନି, ମାଇନା ଅଣ୍ଡରା ଖାଇକରି ଜାଟି ଝଗଡ଼ା, ସବୁବେଳେ ମାଡ଼ଗୋଳ, ଗାଁ ଶାନ୍ତି ନାହିଁ, କେତେ ପାଟିତୁଣ୍ଡ, ସେଟା ପାଇଁ ଆଇଲୁ ଆଜି।
ଦେଶୀ ମଦ ନା ବିହାରୀ ମଦ ବିକ୍ରି ହଉଛି?
ଦେଶୀ ମଦ ବାବୁ।
ଆଗରୁ ବି ଏମିତି ଅଭିଯୋଗ କରୁଥିଲେ, କଣ ହେଲା?
ସେମିତି କେତେ ମାସ ଖଣ୍ଡେ ବନ୍ଦ କରଲା, ଆରି ମୁଇଁ ପଇସା ବାନ୍ଧିଲି, ମୋର ଏଇ ପରମିସନ୍ ଆଣିଲି, ଏବେ ମୋର କାଇ ଲାଇସେନ୍ସ କି କଣଟା ଗୋଟେ କରିଦେଲା। ମକେ ମନା ନାହିଁ ଏବେ ବିକିବା ପାଇଁ, ବିହାରୀ ମଦ ଆଣିଲେ ଫାଟୁ ନାହିଁ ବୋଲି ବିହାରୀ ମଦ ଫୁଡ଼େ ସମାଇ ଦେଇছি, ଆଗେ ଆଣ୍ଡି ଆଣ୍ଡି ରଖିଦେଇଛି ଦେଶୀ ମଦ। ଆଉ ସେମିତି କରି କେତେ କହିଲୁ ନିମିଷ ଆସୁନି ନାଇଁ ଆରି।
କିଏ କହୁଛି ସେଇଟା?
କୁନି ପାଣ୍ଡି।
କୋଉ ଗାଁର?
ପାବଲିଗୁଡ଼ା ବୋଉ, ଗାଡ଼କୁଦ ତାଙ୍କ ଜନ୍ମ ଗାଁ।
ଲାଇସେନ୍ସ କରିଛି, ମୁଁ ବିକୁଛି ଏବେ ଥାନାରେ ଏଇ ବିଷୟରେ କହିଲା, କଣ କହିଲେ ଅଧିକାରୀ ମାନେ?
ପେପର ଗୋଟେ ଆମକୁ ଲେଖି କରିଦିଆ, ସବୁକୁ ଆମେ କହିବୁ, ବନ୍ଦ କରିବୁ, କେସ୍ କରିବୁ ବୋଲି କହିଲେ।
Please subscribe our channel Utkal Odia and don't forget to press bell icon.